ମାନେ ଆଉ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ସେଟା ହେଉଛି ବିଭକ୍ତି। ହେଲା, ଆଉ ଡେରି କରିବେନି, କମ୍ପ୍ଲିଟ୍ ଚାପ୍ଟରଟା ଆଜି କଭର ହେଇଯିବ ଏଇଟା ବିଭକ୍ତି ଦ୍ୱାରା। ଆଉ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ସେଠିରେ ଆଉ କ'ଣ କ'ଣ ରହିଯାଇଛି ମୁଁ ସେଟା ଆରମ୍ଭ କରିଦେବି। ହେଲା, ଆଉ ଡେରି କରିବେନି। ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ହେଲା, ଏଇ ବାକ୍ୟର ତୁମେ କ'ଣ ଦେଖୁଛ ଯେ ଏହି ବାକ୍ୟରେ କେତେ ଗୋଟି ପଦର ସମାହାର ହେଇଛି, ଗୋଟେ ଗୋଟେ ପଦ ନେଇକରି ଗୋଟେ ବାକ୍ୟ ହେଇଛି ନା। ତ ଏଥିରେ ମାନେ, ର, ପାଇଁ, କୁ ବ୍ୟବହାର ବାକ୍ୟଟିର ବିଭିନ୍ନ ପଦରେ ବ୍ୟକ୍ତ ରହିଛି। ଏଗୁଡ଼ିକ ଦ୍ୱାରା କ'ଣ ସଂଖ୍ୟା କାରକ ପ୍ରତି ଅଛି। ତୁମେ ଦେଖିବ ବିଭକ୍ତି କ'ଣ, ଯେଉଁଠି ସଂଖ୍ୟା ଆଉ କାରକ ଯଦି ଜଣାପଡ଼ୁଛି କହିଲେ ସେଇଟାକୁ ତୁମେ ବିଭକ୍ତି କହିପାରିବ। ଏଗୁଡ଼ିକ ମଧ୍ୟରେ କ'ଣ ଗୋଟିଏ ଗୋଟିଏ ବର୍ଣ୍ଣ ଏକାଧିକ ବର୍ଣ୍ଣର ସମଷ୍ଟି, ଗୋଟିଏ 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 ବର୍ଣ୍ଣ ଏକାଧିକ ବର୍ଣ୍ଣର ସମଷ୍ଟି। ତେଣୁ ଆମେ କହିପାରିବା ଯେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ତୁମର ଏକ ବଚନ ବା ବହୁ ବଚନ ସଂଖ୍ୟା ନା, ଗୋଟେ ଥିଲେ ଏକ ବଚନ, ଦୁଇଟା ଥିଲେ ବହୁ ବଚନ। ତ ଏକ ବଚନ, ବହୁ ବଚନ କିମ୍ବା କାରକ ଜଣାପଡ଼ୁଛି କ'ଣ, କର୍ତ୍ତା କାରକ, କର୍ମ କାରଣ, କରଣ କାରକ ଜଣାପଡ଼ୁଛି, ତାହାକୁ ଆମେ ବିଭକ୍ତି କହିବା। ବିଭକ୍ତି କହିଲେ କ'ଣ କହିବା? ଯେଉଁଠି ସଂଖ୍ୟା ଜଣାପଡ଼ୁଛି, ଏକ ବଚନ ବା ବହୁ ବଚନ, କିମ୍ବା ତୁମର ସେଠି କ'ଣ ଜଣାପଡ଼ୁଛି, କାରକ, କ'ଣ କାରକ, କର୍ତ୍ତା କାରକ, କର୍ମ କାରକ, କରଣ କାରକ ଜଣାପଡ଼ୁଛି, ତାହାକୁ ଆମେ ବିଭକ୍ତି କହିପାରିବା। ପ୍ରଥମା ବିଭକ୍ତି, ଦ୍ୱିତୀୟ, ତୃତୀୟ, ଏମିତି ବିଭକ୍ତି ଗୁଡ଼ିକ ଅଛି। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି ଏମିତି ଅଛି। ତ ସେଇଥିରେ ବିଭକ୍ତି ଶବ୍ଦଟି ବି ଉପସର୍ଗ ଆଉ କ'ଣ ଭଜ ଧାତୁ, ବି ଉପସର୍ଗ ଓ ଭଜ ଧାତୁ ଓ ତି ପ୍ରତ୍ୟୟ ଯୋଗରେ ଗଠିତ ହେଇଛି, ଯାହାର ଆଭିଧାନିକ ହେଉଛି ବିଭାଗ ବଣ୍ଟନ। ବିଭକ୍ତି କର, ବିଭକ୍ତି କହିଲେ କ'ଣ? ଆରେ 5 ଜଣ ପିଲା ଅଛନ୍ତି, ତାକୁ ବି 100 ଟଙ୍କା ବିଭକ୍ତି କରିଦିଅ 5 ଜଣ ପିଲା। ବିଭକ୍ତି ହେଲେ ଭାଗ ବଣ୍ଟନ। କ'ଣ ଗୋଟେ ପଡ଼ିଥାଏ ଯେ ଆମର ବିଭକ୍ତିଟି ଶବ୍ଦଟି କେଉଁ ଉପସର୍ଗ ଆସିଛି, ବି, ଆଉ କେଉଁ ଧାତୁର ଅଛି, ଭଜ, ଆଉ ତି ପ୍ରତ୍ୟୟ ଅଛି, ଯାହାର ମିଶିକିରି ଅଛି ବିଭକ୍ତି। ଆମର ବିଭକ୍ତି କେତେ ପ୍ରକାର ଅଛି? 7 ପ୍ରକାରର ଅଛି ବା ବିଭକ୍ତି 7 ଭାଗରେ ବିଭକ୍ତି ଅଛି, ଯେଉଁଟା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଅଛି। ହେଲା, ଓଡ଼ିଆ ଭାଷାରେ ପ୍ରଚଳିତ ବିଭିନ୍ନ କାରକରେ ବ୍ୟବହୃତ ବିଭିନ୍ନ ବ୍ୟବହୃତ ଚିହ୍ନ ଗୁଡ଼ିକ, ବିଭିନ୍ନ ବିଭକ୍ତି ଚିହ୍ନ ଗୁଡ଼ିକୁ ଏକ ବଚନ ଓ ବହୁ ବଚନ ଭେଦରେ ଆମେ କରିପାରିବା। ଦେଖ, ଆମର କ'ଣ ଯେଉଁ ବଚନ ଗୁଡ଼ିକ ଅଛି ତାକୁ ବିଭକ୍ତିର ତାକୁ ଆମେ ଏକ ବଚନ ଓ ବହୁ ବଚନ କରିପାରିବା। କାରକ ଆମର କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏଇଟା ସବୁ ଅଛି। ବିଭକ୍ତି ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଦେଖ, କର୍ତ୍ତା କାରକ ପ୍ରଥମା, କର୍ମରେ ଦ୍ୱିତୀୟ, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନ ପଞ୍ଚମୀ, ଅଧିକରଣରେ ସପ୍ତମୀ ଆସିବ। ଏଠି ଗୋଟେ ଆମର ଷଷ୍ଠୀଟା ଛାଡ଼ି ହେଇଛି। ମୁଁ ପଢ଼େଇଥିଲି ସେତିକି କର୍ତ୍ତାରେ ପ୍ରଥମ, କର୍ମରେ ଦ୍ୱିତୀୟ, କରଣରେ ତୃତୀୟ, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଅଧିକରଣରେ ସପ୍ତମୀ ଆସିବ। ଏଠି ଦେଖିବା ପ୍ରଥମ କର୍ତ୍ତା ପ୍ରଥମ ବିଭକ୍ତିରେ କ'ଣ ରହିବ? ଟି, ଟାଏ, ଟି, ଟାଏ, ଟି, ଟି, ଟାଏ, ଟି ଯଦି ରହିଲା ପ୍ରଥମ ବିଭକ୍ତି ରହିବ। ଦ୍ୱିତୀୟରେ କ'ଣ ରହିବ? କୁ, କୁ, କିଂ, କା, କିମ୍ବା ବାଟେ କୁ, କୁ, ମାନଙ୍କୁ, ଗୁଡ଼ିକୁ ଯଦି ଦେଖ, କୁ, କୁ, ମାନଙ୍କୁ ନା, ସେଟା ରହିବ କୁ, ତାଙ୍କୁ କି ନାଇଁ, ସେମାନଙ୍କୁ, ଏଟା ରହିଲେ ଦ୍ୱିତୀୟ। ତୃତୀୟରେ ଏ, ରେ, ଦ୍ୱାରା, ଦେଇ, ଦେଇ, ଦେହି, ଏମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି। ଦେଖ, ତୃତୀୟରେ କ'ଣ ରହିବ? ଯଦି କିଏ ଥାର୍ଡ଼ ପର୍ସନ୍ ରହିବ, ସେ କହିବ ଆରେ ସେଟାକୁ କର ନାହିଁ କହିବ, ନହେଲେ ମାଡ଼ ଖାଇବୁ। ତ ସେମିତି ମନେ ରଖିବ। ତୃତୀୟରେ ରେ, ରେ, ଏ, ରେ, ଏ, ରେ, ଦ୍ୱାରା, ଦେଇ ହେଲା। ତୃତୀୟରେ ସେମିତି ଏ, ରେ, ଦ୍ୱାରା, ଦେଇ। ଚତୁର୍ଥରେ କ'ଣ ଥିବ? କୁ, କୁ, କିଂ, କିଂ ପାଇଁ ନିମିତ୍ତ ସକାଶେ। ଦେଖ, ନିମିତ୍ତ ସକାଶେ ହେଉଛି ଚତୁର୍ଥୀ। ଚତୁର୍ଥୀ ନିମିତ୍ତ ମନେକର 4ଟି ଦେବତା ଅଛନ୍ତି, ତାଙ୍କ ନିମିତ୍ତ ତୁମେ ପ୍ରାର୍ଥନା କର, 4 ଜଣଙ୍କ ନିମିତ୍ତ ତୁମେ ପ୍ରାର୍ଥନା କର। ବୁଝିହେଲା? ବୁଝିହେଲା? ଚତୁର୍ଥୀ ରେ କ'ଣ ଆସିବ? କୁ, କୁ, କି, କି, ନିମିତ୍ତ ସକାଶେ ଆସିବ। ଚତୁର୍ଥୀ ନିମିତ୍ତ ହେଲା, ନିମିତ୍ତ ସକାଶେ ଆସିବ। ପଞ୍ଚମୀରେ କ'ଣ ଆସିବ? ରୁ ଠାରୁ, ମନେକର ପଞ୍ଚମୀରେ କ'ଣ ଆସିବ? ପାଞ୍ଚଟା ହାତ, ପାଞ୍ଚଟା ହାତ ଠାରୁ କିମ୍ବା ତାରୁ, ପାଞ୍ଚଟା ହାତରୁ କି ନାହିଁ, 5 ଜଣ ଅଛନ୍ତି। ପଞ୍ଚମୀରେ ରୁ ଠାରୁ ଠୁ, ଉ ହୁଁ, ମନେକର ଉ ହୁଁ ଆସିଲା, ଏମିତି ମନେ ରଖିବ। ପଞ୍ଚମରେ ଯଦି କ'ଣ ହାତରେ କ'ଣ ହେଇଯିବ, ହାତରେ ଯଦି କ'ଣ ହେଇଯିବ, ଉ ହୁଁ କରିବେ କି ନାହିଁ, ରୁ ଠାରୁ ଉ ହୁଁ ଏଗୁଡ଼ିକ ଆସିବ ଯଦି ପଞ୍ଚମୀ। ଷଷ୍ଠୀ ହେଉଛି, ଦେଖ, ମନେକର ରଙ୍କ ଗୋଟେ ଆମର ଯଦି ରୋଷେଇଆ ଗୋଟେ ଥିଲାରେ ହେଲା, ସେ ରୋଷେଇଆର ମନେକର ତାର ନାଁ ହେଉଛି ରଙ୍କ, ତାର 6ଟା ପୁଅ ଅଛି, ଏମିତି ମନେ ରଖିବ।
ରଙ୍କଙ୍କର 6ଟା ପୁଅ ଅଛି। ବୁଝିହେଲା? ଷଷ୍ଠୀ ବିଭକ୍ତି। ସପ୍ତମୀରେ କ'ଣ ଥିବ? ସେଇ ଏଇ ଯେଉଁ ରହିଲା ଆମର ତୃତୀୟ ବ୍ୟକ୍ତି, ସେ ସପ୍ତମ ପଢ଼ିଥିଲି, ଏ କ'ଣ କରିବ? ରେ ସେଠାରେ କ'ଣ କରୁଛ ନାଇଁ ତ, ଏ ରେ ଠାରେ ଠେଇଁ ହେଲା, ଏ ରେ ଠାରେ ଠେଇଁ ତହିଁ, ଏଇଟା ସପ୍ତମୀ ଆସିବ। ଆଉ ଥରେ ମୁଁ କହିଦେଉଛି, ପ୍ରଥମରେ ଗୋଟିଏ ଯଦି ରହିବ ଟି ଟାଏ ଟିଏ, ଦ୍ୱିତୀୟରେ ହେଲେ କୁଁ କୁଁ କି, ତୃତୀୟରେ କ'ଣ ହେଲା? ମୁଁ କହିଲି ଏ ରେ ଏ ରେ ଦ୍ୱାରା କି ନାହିଁ, କର୍ତ୍ତୃକ ଗୋଟେ ରହିବ ତୃତୀୟରେ। ଚତୁର୍ଥରେ କ'ଣ? ନିମିତ୍ତ ସକାଶେ କୁଁ କି। ପଞ୍ଚମୀରେ ମୁଁ 5ଟା ହାତ କହିଲି, 5ଟା ହାତ ଠାରୁ କିମ୍ବା 5ଟା ସକାଳ ଠାରୁ, ଏମିତି ମଧ୍ୟ 5ଟା ଠାରୁ। ହୁଁ, ତୁମକୁ ଯଦି କିଏ ଉଠେଇବ 5ଟା ସକାଳ ଠାରୁ, ତାଙ୍କର 5ଟାରୁ କିମ୍ବା 5ଟା ଠାରୁ ତୁମକୁ ଯଦି ଉଠେଇବ ସକାଳୁ ସକାଳୁ, ତୁମକୁ ଉଁ ହୁଁ, ଯଦି ଉଁ ହୁଁ ଏସବୁ ଆସିବ, ଉଁ ହୁଁ ଠୁ, ତୁମେ କହିବ ଥାଉ ଟିକେ, ଠନ୍ ଠନ୍ ଯଦି କ'ଣ ଆବାଜ ଆସିଥିବ, ଠୁ ଠୁ ଆବାଜ ଆସୁଥିବ କି ନାଇଁ, ସେଇଟା ପଞ୍ଚମୀ ମନେ ରଖିବ। ରୁ ଠାରୁ ଠେଇଁ ପଞ୍ଚମୀ, ଉଁ ହୁଁ କରିବ ତୁମକୁ ଯଦି 5ଟା ଉଠିଲେ। ଷଷ୍ଠୀ ମୁଁ କହିଲି ରଙ୍କ ଗୋଟେ, ରଙ୍କର ନନା ଆମର ଗୋଟେ ଥିଲା, ତାର ନାଁ ରଙ୍କ ରୋଷିଆ, ତାର 6ଟା ପୁଅ ଅଛି, ଏମିତି ରଙ୍କଙ୍କର ହେଲା ଷଷ୍ଠୀ। ସପ୍ତମୀରେ କ'ଣ କରିବ? ପୁଣି ଥରେ ସେ ଚତୁର୍ଥୀ ବାଲା କ'ଣ କହିଲା? ଏ ତୃତୀୟ ବାଲା ଏ ରେ କହିଲା କି ନାଇଁ, ସେ କହିଲା ରେ ଠେଙ୍ଗାଟିଏ ଧରିକିରି ଆସିବି ତୋତେ ବାଡ଼େଇବି ହେଲା। ଏ ରେ ଠାରେ ଏମିତି ମନେ ରଖିବ, ଏ ରେ ଠାରେ ଠାଇଁ ଠି ଠେଇ ହେଲା, ବାଡ଼ିରେ ଠେଙ୍ଗାରେ ଠାଇଁ ଠାଇଁ ମାରିବି ଆଉ କହିବ ସେ ହେଲା। ଠାଇଁ ଠେଇ ଯଦି ଆସିବ ସପ୍ତମୀ, କ'ଣ ଏ ତୃତୀୟ ବାଲାକୁ କହୁଛି ସପ୍ତମୀକୁ କ'ଣ ରେ ଠେଙ୍ଗାରେ ଠାଇଁ ଠାଇଁ ମାରିବି, ସେମିତି କରନି କହୁଛି ହେଲା। ଇଏ ବି ଟିକେ ଦାଦାଗିରି ବାଲା ସପ୍ତମୀ, ତ ଅଧିକରଣରେ ସପ୍ତମୀ ମନେ ରଖିବ। କର୍ତ୍ତାରେ ପ୍ରଥମ, କର୍ମରେ ଦ୍ୱିତୀୟ, କରଣରେ ତୃତୀୟ, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ। ଷଷ୍ଠୀ ରହିବ ଖାଲି ରଙ୍କଙ୍କର, ରଙ୍କ ପାଇଁ ଛାଡ଼ିଦିଅ, ଅଧିକରଣରେ ରହିବ ସପ୍ତମୀ ହେଲା ଅଧିକାର ଅର୍ଥରେ। ଦେଖିବା ବିଭକ୍ତିର କ'ଣ ବ୍ୟବହାର ଅଛି। ପ୍ରଥମ ବିଭକ୍ତିର କ'ଣ ଅଛି? କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହେଇଥାଏ। କର୍ତ୍ତା କାରକରେ ରାମ, ଗୋବିନ୍ଦ ଯାହା ବି ଆସିଲା, ଗାଈଟି ଚରୁଛି, ପିଲା ଯାହା ସମ୍ବୋଧନ ରହିବ, ପ୍ରଧାନେ ବାଲକେ ପ୍ରଧାନ, ଏଇଟା ସମ୍ବୋଧନରେ କର୍ତ୍ତା କାରକ ପ୍ରଥମ ବିଭକ୍ତି। କ୍ରିୟାପଦ ନଥାଏ ଯଦି କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରୁଛି ସେ ପ୍ରଥମ। କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରୁଛି କହିଲେ ମଧ୍ୟ ପ୍ରଥମ ରହିବ। କେମିତି? ରାମ, ପକ୍ଷୀ, କୀଟ, ଫଳ, ଦେବତା ଇତ୍ୟାଦି। ବୁଝିହେଲା? ଯଦି କି କ୍ରିୟାପଦ ନଥାଏ ମଧ୍ୟ ପଦାର୍ଥ କିମ୍ବା ବସ୍ତୁ କରୁଛି ପ୍ରଥମ ରହିବ, ସମ୍ବୋଧନରେ ପ୍ରଥମ ରହିବ, କର୍ତ୍ତା କାରକରେ ପ୍ରଥମ ରହିବ। କେତେକ ଅବ୍ୟୟ ଯୋଗରେ ମଧ୍ୟ ପ୍ରଥମ ହେଇଥାଏ। ଯେମିତି ଅନ୍ୟ ଗ୍ରାମରେ ରମା ବୋଲି ଝିଅଟିଏ ଅଛି, ରମା ଅବ୍ୟୟ ମନେକର ରହିଲା ତ ସେଠି ମଧ୍ୟ ପ୍ରଥମ ହେଇଥାଏ। କର୍ମବାଚ୍ୟରେ ପ୍ରଥମ, ଯେମିତି ସୀତା ଦ୍ୱାରା କାହା ଯଦି କାହା ଦ୍ୱାରା କାମଟି ହେଇଥିଲା, ମୁଁ କହିଥିଲି କର୍ମ, ସୀତା ଦ୍ୱାରା ପ୍ରବନ୍ଧଟି ଲେଖାଗଲା। ସଂଖ୍ୟା ଯଦି ଥିବ, ସଂଖ୍ୟା ସୂଚଉଥିବ କହିଲେ ମଧ୍ୟ ସେଇଥିରେ ପ୍ରଥମ। ଯେମିତି କ୍ରିକେଟ ଖେଳାଳି ଗୋଟିଏ ଦଳରେ 11ଟି ଖେଳାଳି ଥାନ୍ତି। ଦେଖ ଆଉ ଥରେ ମୁଁ କହିଦେଉଛି, ପ୍ରଥମ ବ୍ୟକ୍ତି କେତେ ହେବ? କର୍ତ୍ତା କାରକରେ ସମ୍ବୋଧନରେ ଆସିବ, ପ୍ରଧାନେ ବାଲକେ କି ନାହିଁ। କ୍ରିୟା ପଦାର୍ଥ ଯଦି କ୍ରିୟାପଦ ନଥାଏ ମଧ୍ୟ ପଦାର୍ଥ ଯଦି ରହିଲେ ମଧ୍ୟ ପ୍ରଥମ ହେବ। ଅବ୍ୟୟ ଯଦି ଅବ୍ୟୟରେ ପ୍ରଥମ, କର୍ମବାଚ୍ୟରେ ପ୍ରଥମ ହେବ। କର୍ମବାଚ୍ୟ କହିଲେ କ'ଣ? କାହା ଦ୍ୱାରା ଯଦି ହେଇଥିବ, ସଂଖ୍ୟା ଯଦି ଜଣାପଡ଼ିବ ସେଠି ପ୍ରଥମ ହେବ। ଦ୍ୱିତୀୟରେ କ'ଣ ରହିଲା ଦେଖିବା। ଦ୍ୱିତୀୟରେ କର୍ମବାଚ୍ୟରେ ଦ୍ୱିତୀୟ କର୍ମ ଯଦି ଆସିଲା, ଯେମିତି ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ଧିକ୍ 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 ଯୋଗରେ ଦ୍ୱିତୀୟ ଆସିବ। ଧିକ୍ ଅର୍ଥରେ କ'ଣ ଆସିବ? ଦ୍ୱିତୀୟ। ଯେମିତି ଦେଶଦ୍ରୋହୀକୁ ଧିକ୍। ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ, ସଂଯୋଗ ବା ବ୍ୟକ୍ତି ଅର୍ଥରେ କିମ୍ବା କାଳ ଶବ୍ଦରେ କାଳବାଚକ ଟାଇମ୍ ଯଦି ବୁଝାଉଥିବ କିମ୍ବା ସଂଯୋଗ ବୁଝାଉଥିବ କହିଲେ ଦ୍ୱିତୀୟ ଆସିବ। ଯେମିତି କୃଷ୍ଣ ଚାରି ଜଣକୁ କ'ଣରେ କଣ୍ଟ କରି ମଥୁରା 4 ଦିନ, ସରି 4 ଦିନକୁ, ମାନେ 4 ଦିନ ବ୍ୟାପ୍ତି, ବ୍ୟାପ୍ତି ଅର୍ଥରେ ଆସୁଛି, ସଂଯୋଗ ଅର୍ଥରେ ଆସୁଛି, ସମୟ ବା କାଳ ଅର୍ଥରେ ବି ଦ୍ୱିତୀୟ ଆସୁଛି। ନିକଟ ଦୂର ଅର୍ଥରେ ବି ଦ୍ୱିତୀୟ ଆସିବ। ଦ୍ୱିତୀୟର ନିକଟ ଦୂର, କଟକକୁ ଭୁବନେଶ୍ୱର 30 କିଲୋମିଟର ଦୂର ଅଛି, ଯାହା ବି ଡିଷ୍ଟାନ୍ସର କଥା ଆସିଲା। ଅନୁସାରେ ଯଦି ବୁଝାଉଥିବ ଦ୍ୱିତୀୟ ବ୍ୟକ୍ତି ଆସିବ। ଯେମିତି କ'ଣ ବୁଝିଲା? ତା କର୍ମକୁ ଏପରି ଫଳିଲା, ବୁଝିହେଲା? ତ ଦ୍ୱିତୀୟ ବିଭକ୍ତି କ'ଣ ଆସିବ? କର୍ମବାଚ୍ୟରେ ଧିକ୍ ଯୋଗରେ ଅତ୍ୟନ୍ତ ସଂଯୋଗ ବିଯୋଗ ବା କାଳ ଅର୍ଥରେ, ନିକଟ ଦୂର ଅର୍ଥରେ ଆସିବ। ଆଉ ଅନୁସାରେ ତା କର୍ମକୁ ଏପରି ହେଇଯିବ, ତା କର୍ମ ଅନୁସାରେ ସେ ପଡ଼ୁଛି, ବୁଝିହେଲା? ନିକଟ ଦୂର ସଂଯୋଗ ବ୍ୟାପ୍ତି ଅର୍ଥରେ, ଯେମିତି ସେ କୃଷ୍ଣ 4 ଦିନ ଯାକ, ଏଇଟା ଦ୍ୱିତୀୟରେ ଧିକ୍ ଅର୍ଥରେ ବି ଦ୍ୱିତୀୟ ଆସିବ, ବୁଝିହେଲା?
ତା ଛଡ଼ା ଆଉ କ'ଣ ଦ୍ୱିତୀୟ ଅଛି ରେ? ଆଉ ଟିକେ ଅଛି ବିପ୍ସା ବା ଦ୍ୱିରୁକ୍ତି। ଦୁଇ ଯଦି ଡବଲ ଡବଲ ଆସୁଛି, ମାସକୁ ମାସ, ଥରକୁ ଥର, ଦିନକୁ ଦିନ, ଘରକୁ ଘର, ଏମିତି ବିପ୍ସା ବା ଦ୍ୱିରୁକ୍ତି ଆସିଲେ ଦ୍ୱିତୀୟ ହେବ। ଦ୍ୱିରୁକ୍ତିରେ ଦ୍ୱିତୀୟ ମନେ ରଖିବ। କର୍ମବାଚ ବା ଭାବବାଚରେ ଦ୍ୱିତୀୟ ବିଭକ୍ତି ହେବ। କେମିତି? ତୁମକୁ ଆଜି ଘରକୁ ଯିବାକୁ ହେବ, କର୍ମବାଚ୍ୟ। ରାମକୁ ଖେଳି ଆସେ, ଭାବବାଚ୍ୟ। ମୂଲ୍ୟ ଅର୍ଥରେ ଦ୍ୱିତୀୟ ବ୍ୟକ୍ତି। ଖଣ୍ଡେ ପାନ କିମ୍ବା ଟଙ୍କାକୁ ଖଣ୍ଡେ ପାନ, ଯଦି ମୂଲ୍ୟ ଅଛି, କେତେ ଟଙ୍କା ନେଉଛି ରେ, ପ୍ରାଇସ୍, ଦାମର କଥା ଆସିଲା, ପ୍ରାଇସ୍ର କଥା। ଖଣ୍ଡେ ପାନକୁ ଟଙ୍କାକୁ କେତେ ଟଙ୍କା, ଧାନ ବସ୍ତାକୁ 1000 ଟଙ୍କା, ଟଙ୍କାକୁ ଖଣ୍ଡେ ପାନ, ଏମିତି ଯଦି ମୂଲ୍ୟ ଅର୍ଥ ଆସିଲା ବି ଦ୍ୱିତୀୟ ହେବ। ତୁଳନା ଅର୍ଥରେ ବି ଦ୍ୱିତୀୟ ହେବ। ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ, ଯେମିତି ଲୋକକୁ ସେମିତି ଲାଗି that. ତ ଦ୍ୱିତୀୟ ଅର୍ଥରେ ଆଉ କ'ଣ କ'ଣ ଆସୁଛି? ବିପ୍ସା ଅର୍ଥରେ ଆସୁଛି ବା ଦ୍ୱିରୁକ୍ତି ଅର୍ଥରେ, କର୍ମ ବା ଭାବବାଚ୍ୟରେ, ମୂଲ୍ୟ ଅର୍ଥରେ ଟଙ୍କା ପଇସା ଯଦି କିଛି ପ୍ରାଇସ୍ର କଥା ଆସିଲା ଦ୍ୱିତୀୟ ବ୍ୟକ୍ତି ଆସିବ। ତୁଳନା ଅର୍ଥରେ ବି ଆସିଲା ଦ୍ୱିତୀୟ ବ୍ୟକ୍ତି ହେଲା। ତାପରେ ତୃତୀୟ ବିଭକ୍ତି କ'ଣ ଥିଲା ଦେଖିବା। ତୃତୀୟ ବିଭକ୍ତି କ'ଣ ଥିଲା? କରଣ କାରକରେ ତୃତୀୟ ବିଭକ୍ତି ଥିଲା। ଯେମିତି ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ, ଏଟା ରହିଲା ତୃତୀୟ ବ୍ୟକ୍ତି। ତୃତୀୟ ବ୍ୟକ୍ତି କ'ଣ? ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ ମାପୁଥିଲେ। କ୍ରିୟା ବିଶେଷଣରେ ତୃତୀୟ ବ୍ୟକ୍ତି ଆସିବ। ଯଦି ପବନ ଧୀରେ ବହୁଛି, କ୍ରିୟା କି ନାହିଁ? ଧୀରେ ବହୁଛି। ମୂଲ୍ୟ ଅର୍ଥରେ ଏଇଟା ଆସିଲା, 10 ଟଙ୍କାରେ କଡ଼ାଇବା ଗୋଟିଏ ନଡ଼ା। ଦେଖ, ଏଠି ମୂଲ୍ୟ ଅର୍ଥରେ ଦ୍ୱିତୀୟରେ ବି ଅଛି, ତୃତୀୟରେ ବି ଅଛି। ସେଥି ଆମେ କ'ଣ ଥିଲୁ? 1 ଟଙ୍କାରେ ଖଣ୍ଡିଏ ପାନ ଯେମିତି ଥିଲା, ସେମିତି ଏଇଟା 10 ଟଙ୍କାରେ ଗୋଟିଏ ନଡ଼ିଆ। ଏଇଟା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବି ହେବ, ତୃତୀୟ ବି। କିନ୍ତୁ ମନେ ରଖିବ, ତୃତୀୟରେ ମୁଁ କ'ଣ କହିଥିଲି? ତାର କିଛି କିଛି ଚିହ୍ନ ଅଛି, ରେ ଦ୍ୱାରା ଦେଇ ନାଇଁ, ଏମିତି ଅଛି ନା। ଆଉ ତା ଛଡ଼ା ବେଶୀ ଉଣା, ବେଶୀ ଯଦି ହେଇଗଲା କିମ୍ବା ଉଣା ହେଇଗଲା, ସାନ ବଡ଼ କଥା ଯଦି ଆସିଲା, ତୃତୀୟ ଆସିବ। 3 ଜଣ ଭାଇ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସାନ ବଡ଼ ସେମିତି ଅଛି, କିଏ ସାନ କିଏ ବେଶୀ, କିଏ ଅଧିକ ପାୱାରଫୁଲ୍, କିଏ ଅଧିକ ବେଶୀ, କିମ୍ବା କିଏ କାଠାରୁ ଉଣା ନୁହନ୍ତି, ସେମିତି ସାନ ତୃତୀୟରେ ସେମିତି ମନେ ରଖିବ। ବେଶୀ ଉଣା, ହୀନ, ସାନ ବଡ଼ ପ୍ରଭୃତି ଏ ସବୁରେ ଆମର ଆସିବ ତୃତୀୟ ବ୍ୟକ୍ତି। ଯେମିତି ଶ୍ୟାମବାବୁ ଧନରେ ବଡ଼, ସେ କର୍ମରେ ବଡ଼, କର୍ମରେ ହୀନ। ହରିବାବୁ ମୋ ବୟସରେ ଉଣା, ଗୋପାଳ ଉଚ୍ଚରେ ସାନ। ମୁଁ କହିଲି ପରା ତୃତୀୟ କ'ଣ ଆସିବ? ତୁମର ସାନ ବଡ଼ କଥା ଆସିଲା, ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଖିବ, କିଏ କାଠାରୁ ବେଶୀ ଉଣା ନୁହନ୍ତି, ସାନ ବଡ଼ ନୁହନ୍ତି, କିନ୍ତୁ ସମସ୍ତଙ୍କର ପାୱାର ସମାନ ଅଛି। ମୂଲ୍ୟ ଅର୍ଥରେ ତୃତୀୟ ଆସିଲା, କ୍ରିୟା ବିଶେଷଣ ତୃତୀୟ ଆସିଲା, କରଣ କାରକରେ ମଧ୍ୟ ତୃତୀୟ ଆସିଲା। ନାମ ଗୋତ୍ର ଜାତି ବର୍ଣ୍ଣ କଥା ଆସିଲା, ନାମ ଗୋତ୍ର ଜାତି ବର୍ଣ୍ଣ ସ୍ୱଭାବ ପ୍ରକୃତି ଅର୍ଥରେ ମଧ୍ୟ ତୃତୀୟ ବ୍ୟକ୍ତି ହେବ। କେମିତି? ବିରାଟଙ୍କ ନାଁରେ ରାଜ୍ୟ କାର୍ଯ୍ୟ ଚାଲୁଥିଲା। ଦେଖ, ତାର ନାଁରେ ନା। ସୀତା ସ୍ୱଭାବରେ ସରଳ, ସୀତା ମାତା ସରଳ ଥିଲା, ସେ ଜାତିରେ କରଣ। ଏଇଟା ମୁଁ କହିଲି ପରା, ଯଦି 3 ଜଣ ଅଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, କିମ୍ବା 3ଟା ଜାତିର କଥା ବୁଝିଲା, 3ଟି ପ୍ରକାର ବର୍ଣ୍ଣ ଅଛି, 3 ପ୍ରକାର ଜାତି ଅଛି, 3 ପ୍ରକାର ଗୋତ୍ର ଅଛି, ସେମିତି ତ ତୃତୀୟ ବିଭକ୍ତି କ'ଣ ଆସିବ? ଜାତି ଆସିଲା, ଛୋଟ ବଡ଼ ଉଣା ଅଧିକ ଆସିଲା ନା ନାଇଁ? ମୂଲ୍ୟ ଅର୍ଥରେ ବି ତୃତୀୟ ବିଭକ୍ତି ଆସୁଛି। ଆଉ କ'ଣ? ନିମ୍ବ ପ୍ରକୃତିରେ ପିତା, ଏଇଟା ତୃତୀୟ ରହିବ। କେମିତି? ପ୍ରକୃତି ଆସିଲା, ଜାତି ଆସିଲା, କି ଗୋତ୍ର ଆସିଲା, ସ୍ୱଭାବ ଆସିଲା କହିଲେ ତୃତୀୟ। ସେ ବର୍ଣ୍ଣରେ କଳା, ସେ ଗୋତ୍ରରେ କାଶ୍ୟପ ନା, ଏଇଟା ସବୁ ଆସିଲା। ତୃତୀୟ ବ୍ୟକ୍ତି କ'ଣ? ନାମ ଗୋତ୍ର ଜାତି ବର୍ଣ୍ଣରେ ଆସିବ, ବେଶୀ ଉଣା ଅଧିକରେ ଆସିବ, ମୂଲ୍ୟ ଅର୍ଥରେ ଆସିବ, କ୍ରିୟା ବିଶେଷଣରେ ଆସିବ। ଯେ କ୍ରିୟା ବିଶେଷଣ କହିଲେ କ'ଣ? ଯେ କ୍ରିୟାକୁ ଟିକେ ବିଶେଷିତ କରୁଛି, ବହୁଛି, କେମିତି ବହୁଛି, ଧୀରେ ବହୁଛି, ସେଇଟା ନା। ଆଉ କ'ଣ ଆସିବ ତୃତୀୟ ବ୍ୟକ୍ତିରେ? ଅଙ୍ଗ ବିକାରଣରେ ତୃତୀୟା। ମନେକର ଗୋପାଳ ପାଦରେ ଖଞ୍ଚ, ହରି ହାତରେ କେମ୍ପା। ଯଦି ଅଙ୍ଗ କଥା ଆସିଲା, ଅଙ୍ଗ କଥା ଆସିଲା ହେଲା, ତ ମନେକର ହାତ ଗୋଡ଼ ପାଦ ଯାହା ବି ଅଙ୍ଗ ଆସିଲା, ସେସବୁ ଆସିବ ତୃତୀୟରେ। କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ ବା କାଳ ମାର୍ଗ ସୂଚାଇଲେ ଏଟା ଅଛି। 2 ବର୍ଷରେ ପୋଲ କାମ। ଦେଖ, ଯଦି କୌଣସି କାମ ସରିଯାଉଛି ହେଲା, ସମାପ୍ତି, କ୍ରିୟା ସମାପ୍ତି, କାମଟା ସରୁଛି କିମ୍ବା ଫଳପ୍ରାପ୍ତି ରେଜଲ୍ଟ ଆସୁଛି ତୃତୀୟରେ ହେଲା। କାମ ସରିଯିବ ତୃତୀୟରେ, ଅଙ୍ଗଦାନ କରିବ, ଏମିତି ମନେ ରଖିବ। ବୁଝିହେଲା? କ'ଣ ହେତୁ ତୁମେ ଅଙ୍ଗଦାନ କରିବ, କ'ଣ ପାଇଁ, ତାର ପ୍ରୟୋଜକ କ'ଣ, ଏଇଟା ତୃତୀୟ ରହିବ ହେଲା। ତୃତୀୟରେ କ'ଣ? ସାନ ବଡ଼ ଉଣା ଅଧିକା ଆସିଲା, ପରିମାଣରେ ଅର୍ଥ ଆସିଲା, କ୍ରିୟା ବିଶେଷଣ ଆସିଲା, ଅଙ୍ଗ ଅଭିକରଣ ଆସିଲା। ତାର ଅଙ୍ଗଦାନ କଲେ ତୁମକୁ କ'ଣ ଫଳ ମିଳିବ, କ'ଣ ତୁମେ କ'ଣ ହେତୁ ଅଙ୍ଗଦାନ କରିବ, ତୁମର ତାର କ'ଣ ପ୍ରୟୋଜକ, ଏମିତି ମନେ ରଖିବ ତୃତୀୟରେ ହେଲା। ତିନି ଉଣା ଅଧିକ ମୁଁ କଥା କହିଥିଲି, ବର୍ଣ୍ଣ ରଙ୍ଗର କଥା କହିଥିଲି, ତୃତୀୟ ଆସିବ, ଅଙ୍ଗ ବିଭାଜନରେ ଆସିବ, ସମାପ୍ତି କ୍ରିୟା ସମାପ୍ତି ଫଳପ୍ରାପ୍ତିରେ ଆସିବ, ଅଙ୍ଗଦାନ କଲେ କ'ଣ ଫଳ ପ୍ରାପ୍ତି ହେବ? ତାର ଅଙ୍ଗଦାନ ହେତୁ କ'ଣ ତୁମର ଫଳ ପ୍ରାପ୍ତି ହେବ, ତାର କ'ଣ ପ୍ରୟୋଜନ ଅଛି, ଏମିତି ମନେ ରଖିବା ପାଇଁ କହିବ। ହେଲା, ଅଙ୍ଗଦାନ ପାଇଁ ଆସିଲା। ହେଲା, ସମାପ୍ତିରେ 2 ବର୍ଷରେ ଗୋଟେ ପୋଲ କାମ ସରିଯିବା, ଏଇଟା ସମାପ୍ତିରେ ମଧ୍ୟ ଦ୍ୱିତୀୟ ଆସିବ। କରଣ ବା ହେତୁ ଅର୍ଥରେ ସରି ତୃତୀୟ ଆସିବ। ତୃତୀୟ ଯେମିତି କରଣ ବା ହେତୁ କ'ଣ? ମୁଁ ଅଭିଶାପ, ମୁନି ଅଭିଶାପରେ ଯଦୁବଂଶ କ୍ଷୟ ହେଲା। କ'ଣ ଅଭିଶାପ ହେତୁ ଯଦୁବଂଶ କ୍ଷୟ ହେଇଛି ନା ନାଇଁ? ତ ସେମିତି ଯଦୁବଂଶ ହେତୁ ଆସିବ, କାରଣ ବା ହେତୁ ଅର୍ଥରେ ଆସିବ ଆମର କ'ଣ ତୃତୀୟା। ସେ ରୋଗରେ କଷ୍ଟ ପାଉଛି ନା, ରୋଗରେ କଷ୍ଟ ପାଉଛି, ତୃତୀୟ ଆସିବ। ପ୍ରୟୋଜନାର୍ଥକ ବା ବାରଣ୍ୟ, ଯଦି ବାରଣ କରାଯାଇଛି, ଅଙ୍ଗଦାନ କରାଗଲା, ତାର କ'ଣ ହେତୁ ତୁମେ କରିବ, କ'ଣ ତାର ଫଳ ଅଛି, ତାକୁ କ'ଣ କାରଣ ପାଇଁ ତୁମେ କରିବ, କ'ଣ ତାର ପ୍ରୟୋଜକ ଅଛି, କିମ୍ବା କ'ଣ ପାଇଁ ଜଣେ ବାରଣ କରିବ ଅଙ୍ଗଦାନ କରିଛି ବୋଲିକି, ଲାଇକ୍ that. କିମ୍ବା ସାନ ବଡ଼ରେ କିମ୍ବା ତୁମର ବର୍ଣ୍ଣ ରଙ୍ଗ ଏସବୁ ଆସିଲା, ତୃତୀୟ ଆସିବ। ଏ ଦେଖ, ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ, ଶାନ୍ତି ନଥିଲେ ଜୀବନରେ କି ଲାଭ, କ'ଣ ପାଇଁ ନା ଏଇଟା ଯଦି ଆସିଲା ପ୍ରୟୋଜନାର୍ଥକ ବା ବାରଣ ଅର୍ଥରେ। ବୁଦ୍ଧି ନଥିଲେ ବିଦ୍ୟାରେ କି ଫଳ, ଏଇଟା ତୃତୀୟ ଆସିବ। ହେଲା, ଚତୁର୍ଥୀ କ'ଣ ଆସିବ? ଚତୁର୍ଥୀରେ ସମ୍ପ୍ରଦାନ କାରକରେ ଚତୁର୍ଥୀ। ଯେମିତି ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମକୁ ଗାଡ଼ି ଦାନ କରିଦେଲେ, ସବୁ ଟୋଟାଲ ଦାନ କଲେ। ନିବାରଣରେ ଚତୁର୍ଥୀ, ରୋଗୀକୁ ସରି ଡାକ୍ତର ରୋଗୀକୁ ଔଷଧ ଦେଲେ, ମଶାକୁ ଧୂଆଁ ଦିଅ, ଚତୁର୍ଥୀ ବ୍ୟକ୍ତି ଆସିଲା। ହେଲା, ଚତୁର୍ଥୀ ବ୍ୟକ୍ତି କ'ଣ ଥିଲା? ମଶାକୁ ଧୂଆଁ ଦିଅ, ଡାକ୍ତର ରୋଗୀକୁ ଔଷଧ ଦେଲେ, ନିବାରଣ ଅର୍ଥରେ। ନିମିତ୍ତାର୍ଥରେ କ'ଣ ଚତୁର୍ଥୀ ଆସିବ? ଯେମିତି ସ୍ୱର୍ଗକୁ ନିଶୁଣେ ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ, ନିମିତ୍ତାର୍ଥ, ତା ନିମିତ୍ତ ନା। ଦେଖ, ସମ୍ପ୍ରଦାନ ସମ୍ପୂର୍ଣ୍ଣ ଦାନରେ ଚତୁର୍ଥୀ ଆସିବ, ନିବାରଣରେ ଆସିବ, ନିମିତ୍ତାର୍ଥରେ ଆସିବ। ନିବାରଣରେ କ'ଣ କ'ଣ ଆସିବ? ଯେମିତି ଡାକ୍ତର ରୋଗୀକୁ ଔଷଧ ଦେଲେ, ମଶାକୁ ଔଷଧ ଦିଅ, ନିମିତ୍ତାର୍ଥରେ ଚତୁର୍ଥୀ ବ୍ୟକ୍ତି ଆସିବ। ସ୍ୱର୍ଗକୁ ନିଶୁଣେ ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ, ଏସବୁ ଚତୁର୍ଥୀ ବ୍ୟକ୍ତି ଆସିବ। ପଞ୍ଚମୀରେ କ'ଣ ଆସିବ? ଅପାଦାନ କାରକରେ କୌଣସି ଗଛର ଯଦି ଛିଣ୍ଡି ଯାଇଛି, ମୁଁ ପଢ଼େଇଥିଲି କାରକ ବ୍ୟକ୍ତିରେ କି ନାହିଁ, ତ ଅପାଦାନ କାରକରେ ପଞ୍ଚମୀ ବ୍ୟକ୍ତି ଆସିବ। ଗଛରୁ ପତ୍ର ପଡ଼ିଲା, ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ଆସିବ। ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ବ୍ୟବହାରରୁ ବିଦ୍ୟା ଜଣାପଡ଼େ, ସେ କେମିତି ବ୍ୟବହାର କରୁଛି, ରୁ ତା ଠାରୁ ଯଦି ବିଚ୍ଛିନ୍ନ ହେଉଛି କହିଲେ ସେଇଟାକୁ ଅପାଦାନ କାରକ ହୋଇଥାଏ, ପଞ୍ଚମୀ ବିଭକ୍ତି କହିଥିଲି। ହେତୁ ବା କାରଣ ଅର୍ଥରେ ମଧ୍ୟ ପଞ୍ଚମୀ କ'ଣ ଆସିଲା? ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ବ୍ୟବହାରରୁ ଏଇଟା ପଞ୍ଚମୀ ଆସିଲା। ପଞ୍ଚମୀରେ କ'ଣ? କଥାରୁ କାମ, ରୁ ଠାରୁ ଯଦି ଲାଗିଥିଲେ ପଞ୍ଚମୀ ଆସିବ, ରୁ ଠାରୁ ଯଦି ଲାଗିଥିଲେ ପଞ୍ଚମୀ ଆସିବ। ଭିନ୍ନ ବା ଅଲଗା ବୁଝାଇଲେ, ଭିନ୍ନ ବା ଅଲଗା ବୁଝାଇଲେ ପଞ୍ଚମୀ ବିଭକ୍ତି ହେଇଥାଏ। ଯେତେ କଥାରୁ କାମ, କାମ ଅଲଗା ହେଲେ ଗଲା। ତୁଳନାତ୍ମକ ଭାବେ ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। ଯେମିତି ସିଂହ ହାତୀ ଠାରୁ ବେଶୀ ବଳବାନ, ତୁଳନା ଅର୍ଥ ବୁଝୁଛି ନା ନାହିଁ? ଉତ୍କର୍ଷ ବା ଅପକର୍ଷ ବୁଝୁଛି ନା ନାହିଁ? ତ ସେଇଟା କ'ଣ ହେବ? ପଞ୍ଚମୀ ବିଭକ୍ତି। ହୀରା ଠାରୁ, ହୀରା ସୁନା ଠାରୁ ମୂଲ୍ୟବାନ। ଦିଗ ନିର୍ଣ୍ଣୟରେ ଯଦି ତୁମର କଥା ଆସିଲା, ସେତିକି ପଞ୍ଚମୀ ହେବ। ଯେମିତି ମନେକର ପୁରୀ, ପୁରୀ ଠାରୁ ପୂର୍ବକୁ କ'ଣ ଅଛି? ସମୁଦ୍ର ଅଛି। କଟକ ଠାରୁ ଦକ୍ଷିଣରେ ଇଏ ଅଛି, ପୁରୀ ଅବସ୍ଥିତ। ମାର୍ଗ ଓ କାଳ, ମାର୍ଗ ଓ କାଳ ବ୍ୟାପ୍ତିରେ ପଞ୍ଚମୀ ଆସେ। ଯେମିତି ଅତୀତରେ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ଏଇଟା ପରୀକ୍ଷାରେ ପଡ଼ିଥିଲା ମ୍ୟାକ୍ସିମମ୍ ଟାଇମ୍ରେ। ମାର୍ଗ ବା କାଳର ପରିବ୍ୟାପ୍ତିରେ ପଞ୍ଚମୀ ବିଭକ୍ତି ଆସିବ। କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହୁଏ, କାର୍ତ୍ତିକ ମାସ ଠାରୁ ଶୀତ ଆରମ୍ଭ ହୁଏ, ଏମିତି ଆସିବ। ଅସମାପ୍ତି କ୍ରିୟା ବା ଲୋପ ହେଲେ ସେଇ କ୍ରିୟାରେ କର୍ମ ବା ଅଧିକରଣ ହୋଇଥାଏ। ଯେମିତି ସେ କୋଠାରୁ ଦେଖୁଛି କି ନାହିଁ, ବା କୋଠାରେ ଚଢ଼ିକିରି ସେ ଦେଖୁଛି, ତ ପଞ୍ଚମୀ କ'ଣ ଆସିଲା? ଯଦି ତୁମର ଦିଗ, ଯଦି ଦିଗ ବା ମାର୍ଗ ନିର୍ଣ୍ଣୟ, ଦିଗ ନିର୍ଣ୍ଣୟ ହେଉଛି, ମାର୍ଗ କଥା କହୁଛି, ଅସମାପିକା କ୍ରିୟା କଥା କହୁଛି, ପଞ୍ଚମୀ ଆସିବ। ତୁଳନା କଥା କହୁଛି, ପଞ୍ଚମୀ ଆସିବ। ଭିନ୍ନ ଅର୍ଥ ବୁଝେଇଲେ ପଞ୍ଚମୀ ଆସିବ ନା ନାଇଁ? ହେତୁ ଅର୍ଥରେ, ଅପାଦାନ ଅର୍ଥରେ ପଞ୍ଚମୀ। କିନ୍ତୁ ମୁଁ ବୁଝି ହେଲା। କିନ୍ତୁ ଚତୁର୍ଥୀରେ ମୁଁ କ'ଣ କହିଥିଲି? ଫଳ ସମାପ୍ତି ହେଲେ ଚତୁର୍ଥୀ। କିନ୍ତୁ ଏଠି ପଞ୍ଚମୀରେ ଫଳ ସମାପ୍ତି ହେଲେ ତୃତୀୟ, ଫଳ ସମାପ୍ତି ଯଦି ହେଇଛି କ'ଣ ସେଇଟା ତୃତୀୟା ହେଇଥାଏ। ହେଲା, କୌଣସି କାର୍ଯ୍ୟ ଯଦି ସମାପ୍ତି ହେଇଥିଲେ ତୃତୀୟା। ଏଠି କିନ୍ତୁ ଅସମାପ୍ତି, ଅସମ୍ପୂର୍ଣ୍ଣ ରହିଲେ ଏଠି କ'ଣ ହେଇଥାଏ ଆମର? ଅସମ୍ପୂର୍ଣ୍ଣ ରହିଲେ କ'ଣ ହେଇଥାଏ? ଅସମ୍ପୂର୍ଣ୍ଣ ଅସମାପିକା କ୍ରିୟା ପାଇଁ ଏଇଟା କ'ଣ ହେଇଥାଏ ଆମର? ଇଏ ଅସମାପିକା କ୍ରିୟା ପାଇଁ ସମାପ୍ତି ଯଦି ହେଇଛି କୌଣସି କାମ, ତୃତୀୟା ହେଇଥିବ। ଅସମାପିକା ପଞ୍ଚମୀ। ଯଦି ସେ କୋଠାରୁ ଦେଖୁଛି, କୋଠା ଠାରେ ଚଢ଼ିକିରି, ସରି ନାହିଁ, ସେ କଣ୍ଟିନ୍ୟୁ ଦେଖୁଛି ନା। ମୁଁ ତାକୁ ଦୂରରୁ ଦେଖିଲି। ଯେମିତି ରକ୍ଷାର୍ଥ ଓ ପରାଜୟ ଅର୍ଥରେ ମଧ୍ୟ ଯୋଗରେ ପଞ୍ଚମୀ। ଯେମିତି ଈଶ୍ୱର ତୁମକୁ ବିପଦ ରକ୍ଷା କରନ୍ତୁ। ରକ୍ଷାର୍ଥ କିମ୍ବା ପରାଜୟ, ଯଦି ଜିତିଲ ହାରିଲ 5 ଜଣଙ୍କ ଉପରେ ନିର୍ଭର କରେ। ପାଣ୍ଡବ କଥା ମନେ ପକାଇବ। ପାଣ୍ଡବ କ'ଣ ଜିତିଲେ ହାରିଲେ କି ଯାହା କଲେ କି ଅସମାପ୍ତି ରହିଲେ କିମ୍ବା ସେଇଠାରୁ ଆରମ୍ଭ ହେଲା ପାଣ୍ଡବମାନଙ୍କର ଯୁଦ୍ଧ, ସେମିତି ମନେ ରଖିବ। ହେଲା, ରକ୍ଷାର୍ଥ ପରାଜୟ ଅର୍ଥରେ ପାଞ୍ଚ ପାଣ୍ଡବ ମନେ ରଖିବ। ପଞ୍ଚମ ବ୍ୟକ୍ତି, ଈଶ୍ୱର ତୁମକୁ ବିପଦ ରକ୍ଷା କରନ୍ତି, ତୁମେ ତୁମ ଭାଷାକୁ ସଙ୍କଟରୁ ରକ୍ଷା କର, ଏସବୁ ଆସିବା। ଏମିତି କାଞ୍ଚି ରାଜା ପୁରୁଷୋତ୍ତମ ଦେବଙ୍କ ଠାରୁ କ'ଣ ହେଲେ? ପରାସ୍ତ ହେଲେ। ଯଦି ପରାଜୟ କଥା ଆସିଲା, ପଞ୍ଚମୀ ଆସିଲା। ପାଣ୍ଡବମାନେ କୌରବ ଠାରୁ ନୀତିବାନ କରନ୍ତି, ମୁଁ କହିଲି ପାଞ୍ଚ ପାଣ୍ଡବ କଥା ଆସିଲା। ଷଷ୍ଠୀ ବିଭକ୍ତିରେ କ'ଣ? କ୍ରିୟା ସହିତ ଏହି ବିଭକ୍ତିରେ କୌଣସି ସମ୍ବନ୍ଧ ନାହିଁ। କ୍ରିୟା ସହିତ ଏ ବିଭକ୍ତିରେ କୌଣସି ସମ୍ବନ୍ଧ ନାହିଁ, ତେଣୁ ଏହାକୁ କାରକର ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଏହା ସମ୍ବନ୍ଧ ପଦ ଭାବରେ ପରିଚିତ। ଏହି ଷଷ୍ଠୀ ବିଭକ୍ତିରେ ମୁଁ କାହିଁ କାରକ କାହିଁ ନାହିଁ? କାହିଁକିନା ଏଇଟା ସମ୍ବନ୍ଧ, ଏଠି କ୍ରିୟା ସହିତ କୌଣସି ସମ୍ପର୍କ ନାହିଁ। ଯେମିତି ନଦୀରେ ଜଳ, ହରିର ବହି, ଦେଶର ରାଜା, ଏଇଟା କିଛି ସମ୍ପର୍କ ଅଛି କି କ୍ରିୟା ସହିତ? ନାହିଁ। କୌଣସି ସମ୍ପର୍କ ଯଦି ନଥିଲେ ଷଷ୍ଠୀ ବିଭକ୍ତି ହେଇଥାଏ। ହେଲା, ଯେମିତି ମୁଁ କହିବି ସମ୍ବନ୍ଧ ବିଭିନ୍ନ ପ୍ରକାରର ହୋଇପାରେ। ଯେମିତି କାରକ ସମ୍ବନ୍ଧ ହେଇପାରେ, ସେବ୍ୟା ସେବକ ସମ୍ବନ୍ଧ ହେଇପାରେ, ଜନଜନକ ସମ୍ବନ୍ଧ ହେଇପାରେ, ଆଧାର ଅଧେୟ ସମ୍ପର୍କ ହେଇପାରେ, କାର୍ଯ୍ୟକାରଣ ସମ୍ପର୍କ ହେଇପାରେ, ବିଶେଷଣ ସମ୍ବନ୍ଧ ହେଇପାରେ କିମ୍ବା ବ୍ୟାପ୍ତି ସମ୍ବନ୍ଧ ହେଇପାରେ। ସମ୍ବନ୍ଧ ବିଭିନ୍ନ ପ୍ରକାର ହେଇପାରେ। କାରକ ହେଇପାରେ, ସେବ୍ୟ ସେବକ ହେଇପାରେ, ଜନ୍ୟଜନକ ହେଇପାରେ, ଆଧାର ହେଇପାରେ, କାର୍ଯ୍ୟକାରଣ ହେଇପାରେ, ବିଶେଷଣ ହେଇପାରେ, ବ୍ୟାପ୍ତି ହେଇପାରେ। ହେଲା, କାରକ ସମ୍ବନ୍ଧ କ'ଣରେ? କାରକ ଯଦି 6 ଭାଗରେ ବିଭକ୍ତ କରାଯାଇଛି। ହେଲା, କାରକ କର୍ତ୍ତୃକାରକ, କର୍ମକାରକ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। କର୍ତ୍ତୃକାରକରେ କ'ଣ ହେଇଥାଏ? ପ୍ରଥମ ବ୍ୟକ୍ତି ମୁଁ କହିଥିଲି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ। କର୍ମରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଅଧିକରଣରେ ସପ୍ତମୀ କହିଥିଲି। ସମୟର ଗତି ଅନିବାର୍ଯ୍ୟ। ଏଠାରେ ସମୟର ଗତି, ସମୟ ଗତି କରୁଅଛି, ଏହି ପଦଟି କର୍ତ୍ତା, ତେଣୁ ସମୟର ଗତି ପଦଟି କର୍ତ୍ତୃ ସମ୍ବନ୍ଧ ପ୍ରକାଶ କରୁଛି। ସେହିପରି ଆମ୍ଭମାନଙ୍କର କର୍ତ୍ତବ୍ୟ, ନାଗରିକର କର୍ତ୍ତବ୍ୟ, ସମୟର ଆହ୍ୱାନ, ଏଇଟା କର୍ତ୍ତା ରହିବ, ସବଜେକ୍ଟ ରହିବ। ହେଲା, ସମୟର ଆହ୍ୱାନ। କର୍ମରେ କ'ଣ ରହିବ? କର୍ମ ଅବଜେକ୍ଟ ରହିବ ଏଠି। ଯେମିତି ସମସ୍ତେ ବିଦ୍ୟାର ସାଧନ କରିବା ଉଚିତ। ଏଠାରେ ବିଦ୍ୟାକୁ ସାଧନ କରିବା ଅର୍ଥ କ'ଣ? ଅର୍ଥ ପ୍ରକାଶ କରୁଥିବାରୁ ବିଦ୍ୟାର ପଦଟି କର୍ମ ସମ୍ବନ୍ଧ ହୋଇଛି, ପ୍ରକାଶ କରୁଛି। ସେହିପରି ଅନ୍ୟ ଦୃଷ୍ଟାନ୍ତ ହୋଇପାରେ ଈଶ୍ୱରଙ୍କ ଉପାସନ। କାହାର ଉପାସନା? ଯଦି କର୍ମ ଆସୁଛି, ଅବଜେକ୍ଟ ଆସୁଛି, କ'ଣ ଅର୍ଜନ? ଧନ ଅର୍ଜନ। କ'ଣ ଅଧ୍ୟୟନ? ପୁସ୍ତକ ଅଧ୍ୟୟନ। ଏଇଠି କର୍ମ। କରଣ କହିଲେ କ'ଣ? କାହା ଯଦି କିଛି କାମ ହେଉଛି, କ'ଣ ଦୁର୍ଯ୍ୟୋଧନ ବାରମ୍ବାର ଗଦାର ଆଘାତରେ କିଛି ଅନ୍ୟ ଦ୍ୱାରା ଯଦି ହେଉଛି, କରଣ ଆସିବ। ରୋଗର ଯନ୍ତ୍ରଣା କାହା ଦ୍ୱାରା ହେଉଛି? ରୋଗ ଦ୍ୱାରା। ଶରର ଆଘାତ କାହା ଦ୍ୱାରା ଆଘାତ ହେଲା? ଶରର ଆଘାତ ଦ୍ୱାରା। କ୍ଷୁଧାର ପୀଡ଼ା କାହା ଦ୍ୱାରା ସେ ପୀଡ଼ା ପାଉଛି? କ୍ଷୁଧାର। ସମ୍ପ୍ରଦାନ କହିଲେ ସମ୍ପୂର୍ଣ୍ଣ ଦାନ। ପୁରୋହିତକୁ ବସ୍ତ୍ର ଦାନ କର କିମ୍ବା ଭିକାରୀଟିକୁ ରୁଟି ଦିଅ, ବାଇଆଣୀର ଭାତ, କୁକୁରର ମାଂସ କି ନାହିଁ, ସମ୍ପୂର୍ଣ୍ଣ ଦାନ। ଅପାଦାନ କହିଲେ ସେଥିରେ ଛିଣ୍ଡି ଯାଇଥିବ। ହାତୀର ଭୟ, ହାତୀଠାରୁ ପୁରା ଭୟ, ଏ ଅଞ୍ଚଳରେ ହାତୀର ଭୟ, ସର୍ପର ଭୟ, ସାପର ଭୟ, ଗୁରୁଙ୍କ ଉପଦେଶ, ପିତାଙ୍କ ଭର୍ତ୍ସନା, ଏସବୁ ଅପାଦାନରେ ଆସିବ। ଅଧିକରଣ କହିଲେ ଅଧିକାର କରିଥିବ, ସମୟ ଅଧିକରଣ କିମ୍ବା କାଳାଧିକରଣ ବା ସ୍ଥାନାଧିକରଣ କହିଥିଲି। ଯେମିତି ସନ୍ଧ୍ୟାର ଭ୍ରମଣ ଅଧିକରଣ କାରକ ସମ୍ବନ୍ଧ, ଉଦ୍ୟାନର ଫଳ, ଉଦ୍ୟାନ ଅଧିକାର, ସ୍ୱୟଂକାଳର ଭ୍ରମଣ ନା। ତ ସେବ୍ୟ ସମ୍ବନ୍ଧ କ'ଣ? ପ୍ରଭୁଙ୍କ ଭୃତ୍ୟ, ଦେଶ ଦେବଙ୍କ ଭକ୍ତ, ସେବା କରିବାରେ। ଜନ୍ୟଜନକ ସମ୍ବନ୍ଧ କ'ଣ? ହରିର ପୁଅ, କନକର ଝିଅ, ପବନର ପୁତ୍ର। ଜନ୍ୟଜନକ ପିତୃମାତୃ କିମ୍ବା ପିତା ଫ୍ୟାମିଲି ମ୍ୟାଟର ଯଦି ଆସିଲା, ଜନ୍ୟଜନକ, ସେମିତି ମନେ ରଖିବ। ହେଲା, ଦେହକୁ ନେବେନି, ମନେ ରଖିବା ପାଇଁ କହୁଛି। ଆଧାର ଆଧ୍ୟ ସମ୍ବନ୍ଧ କ'ଣ? ପୁଷ୍କରିଣୀର ଜଳ, ଜମିର ଫଳ, ବସ୍ତାର ଚାଉଳ, ଜଣେ ଆଉ ଜଣଙ୍କ ସହିତ ସମ୍ବନ୍ଧ ରହିବ, ତାଠାରୁ ଆସୁଛି, ତାଠାରୁ ଉତ୍ପତ୍ତି ଅଛି, ଆଧାର ଆଦ୍ୟ। ହେଲା, କାର୍ଯ୍ୟକାରଣ ସମ୍ବନ୍ଧ, କିଛି କାମ ହେଉଛି, ପରିଶ୍ରମର ଫଳ, ପାପର ପରିଣାମ, ପୁଣ୍ୟର ଫଳ, କିଛି କାମ ହେଉଛି, କାର୍ଯ୍ୟକାରଣ ସମ୍ବନ୍ଧ ଆସିବ। ବିଶେଷଣ ତ ଜାଣିଛ, ବିଶେଷଣ ସମ୍ବନ୍ଧ ଗୁଣର ପିଲା, ସୁଖର ଦିନ, ଆଦରର କନ୍ୟା। ଅଙ୍ଗାଙ୍ଗୀ ସମ୍ବନ୍ଧ କ'ଣ? ଜଣେ ଆଉ ଜଣଙ୍କ ଠାରୁ ଯେମିତି ଅଲଗା ହେଇ ନପାରିବେ। ମଇଁଷିର ଶିଙ୍ଗ ଅଲଗା ହେବ କି? ଗାଈର ଲାଞ୍ଜ ହେବ କି? ହାତୀର କାନ ହେବ କି? ଅଙ୍ଗାଙ୍ଗୀ ସମ୍ବନ୍ଧ। ଅଭେଦ ବା ରୂପକ, ତମେ ଯଦି ତାକୁ ତୁଳନା କରିବ, ଜ୍ଞାନର ପ୍ରଦୀପ, କ୍ଷମାର ସାଗର, କରୁଣାର ସିନ୍ଧୁ, ସେଇଟା ଅଭେଦ ବା ରୂପକ ସମ୍ବନ୍ଧ ଥିବ। ବ୍ୟାପ୍ତି ପର୍ଯ୍ୟନ୍ତ କହିଲେ କେତେ ବ୍ୟାପ୍ତି ହେଇଛି, ଯେମିତି ସପ୍ତାହର ଛୁଟି 7 ଦିନ ପର୍ଯ୍ୟନ୍ତ ଛୁଟି ଅଛି, ବ୍ୟାପ୍ତି ହେଇଛି। ମାସକର କାମ ବୋଲେ ଗୋଟେ ମାସ ପର୍ଯ୍ୟନ୍ତ ବ୍ୟାପ୍ତି ହେଇଛି। ଘଣ୍ଟାକର କାମ ବୋଲେ ସମ୍ପୂର୍ଣ୍ଣ ଗୋଟେ ଘଣ୍ଟା ହେଇଛି, ବ୍ୟାପ୍ତି ସମ୍ବନ୍ଧ। ସମାର୍ଥରେ ଷଷ୍ଠୀ ବ୍ୟକ୍ତି ହେଇଛି। ସମାର୍ଥ କ'ଣ? ତାଙ୍କ ସହିତ ମୋର ଶତ୍ରୁତା ନାହିଁ।
ରାମ ଅନୁଜ ଓ ପତ୍ନୀଙ୍କ ସହିତ ବଣକୁ ଗଲେ। ଏଇଟା କ'ଣ? ସମାର୍ଥ। ସମାର୍ଥରେ ଷଷ୍ଠୀ ବିଭକ୍ତି ଆସିବ। ବୁଝିହେଲା? ବିନା ପରି ପ୍ରତି ଶବ୍ଦ ପ୍ରୟୋଗରେ ଷଷ୍ଠୀ ବିଭକ୍ତି ହେଇଥାଏ। ଯେମିତି ତୁମ ବିନା ମୋର ଗତି ନାହିଁ, ମହାତ୍ମା ଗାନ୍ଧୀଙ୍କ ପରି ଆଉ କିଏ ସହିଷ୍ଣୁ ଅଛି, ଗରିବଙ୍କ ପ୍ରତି ଦୟା କର, ବିନା ପ୍ରତି ଆଦର, ଏପରି ସବୁ ଆସିଲେ କ'ଣ ରହିବ? ବିନା ପ୍ରତି, ବିନା ପରି ପ୍ରତି ଆଦି ଶବ୍ଦ ଆସିଲେ ଷଷ୍ଠୀ ବିଭକ୍ତି ହୋଇଥାଏ। ନିମିତ୍ତାର୍ଥ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୋଇଥାଏ। କେମିତି? ତା ନିମିତ୍ତ, ଯେମିତି ଜଳର ନିମନ୍ତେ ସେ ନଦୀ ଗଲେ। କାହା ନିମିତ୍ତ ସେ ନଦୀକୁ ଗଲା? ଜଳର ନିମନ୍ତେ। ପୁଣ୍ୟର ନିମନ୍ତେ ସେ ଦାନ କଲେ। କ'ଣ ପାଇଁ ଦାନ କଲେ? ପୁଣ୍ୟର ପାଇଁ ଦାନ କଲେ। ନିର୍ଦ୍ଧାରଣରେ ଷଷ୍ଠୀ ବିଭକ୍ତି ଆସିବ। ଯଦି କୌଣସି ଜିନିଷ ସେଥିରୁ ନିର୍ଦ୍ଧାରଣ ହେଉଛି, ଯେମିତି ଗୋଟିକର ଗୁଣ କିମ୍ବା ଦୋଷ ଠାରୁ ଅନ୍ୟଠାରୁ ପୃଥକ କରି ନିର୍ଦ୍ଧାରଣ କରାଗଲା, ଯଦି ଗୋଟିକର ଜଣଙ୍କର ଦୋଷ କିମ୍ବା ତାର ଗୁଣକୁ ଅନ୍ୟଠାରୁ ଯଦି ଅଲଗା କରାଗଲା, ନିର୍ଦ୍ଧାରଣ କରାଗଲା, ଷଷ୍ଠୀ ବିଭକ୍ତି ରହିବ। କାଳିଦାସ କବିଙ୍କ ମାନଙ୍କର ଗୌଡ଼ମଣି। କାଳିଦାସ କାହାର? କବିମାନଙ୍କର, ମାନେ ତାଙ୍କ ଗୁଣ ଠାରୁ ଟିକେ କିମ୍ବା ତାଙ୍କ ଠାରୁ। ସିଂହ ପଶୁମାନଙ୍କ ରାଜା, ପଶୁମାନଙ୍କ ଯେତିକି ଅଛି ତାଙ୍କ ଠାରୁ ସେ ଟିକେ ବଳିଆନ, ସେଥିପାଇଁ ରାଜା। ସପ୍ତମୀ ବିଭକ୍ତି କ'ଣ ଆସିବ? ମୁଁ କହିଲି ଅଧିକରଣ। ଅଧିକରଣ କାରକରେ ସପ୍ତମୀ ଆସିବ। କ'ଣ? ସମୟ ଅଧିକରଣ କରିପାରିବ କିମ୍ବା ସ୍ଥାନ ଅଧିକରଣ କରିପାରିବ। ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ସପ୍ତମୀ। ପୁଷ୍କରିଣୀରେ ପଦ୍ମ ଫୁଟେ, ଅଧିକାର କରିଛି ନା ନାହିଁ? ଭାବେ ସପ୍ତମୀ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଉଦୟ ହେଲେ। ବର୍ଷା ଆଗମନରେ କୃଷକ ଆନନ୍ଦ, ଫିଲିଙ୍ଗସ୍ ଆସିବ, ଫିଲିଙ୍ଗସର କଥା। ଭାବେ ସପ୍ତମୀ ଆସିବ। ଯଦି ବାରମ୍ବାର ହେଲା, ପୁନଃ ପୁନଃ ବା ବିପ୍ସଥାରେ ମଧ୍ୟ ସପ୍ତମୀ ଆସିବ। ଯେମିତି ଦେଶ ଦେଶେ ଆଜି ଓଡ଼ିଶୀ ନୃତ୍ୟ ବ୍ୟାପିଗଲାଣି, ଘରେ ଘରେ ବିଜୁଳି ବତି ଜଳିଲାଣି, ହେଲା, ସେଇଟା ବିପ୍ସାର୍ଥ ବା ପୁନଃ ପୁନଃରେ ଆସିବ ସପ୍ତମୀ। ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ସପ୍ତମୀ ଆସିବ। ଯେମିତି ସନ୍ନ୍ୟାସୀର ଧନରେ କି ପ୍ରୟୋଜନ ଅଛି, ନାସ୍ତିକର ବିଗ୍ରହରେ କି ପ୍ରୟୋଜନ କି ନାହିଁ, ପ୍ରୟୋଜନାର୍ଥକରେ ସପ୍ତମୀ ଆସିବ। କ'ଣ? ସନ୍ନ୍ୟାସୀର ଧନରେ କି ପ୍ରୟୋଜନ, ନାସ୍ତିକର ବିଗ୍ରହରେ କି ପ୍ରୟୋଜନ। ବୁଝିହେଲା? ଆଉ ବହୁତ ସାରା ଅଛି ରେ, ଟିକେ ସେ ସରିଯିବ। ଆଉ ଅନ୍ୟାନ୍ୟ ସଦୃଶ୍ୟ ଓ ଅସାଦୃଶ୍ୟରେ ଆମର ଆସିବ ସପ୍ତମୀ। ଭାଇ ଭାଇରେ କଳି, ସମ୍ବନ୍ଧରେ ଅଛି ନା ସାଦୃଶ୍ୟରେ ଅଛି? ଘରେ ବାହାରେ ନିନ୍ଦା, ଅନ୍ୟାନ୍ୟ ଅସାଦୃଶ୍ୟରେ। ସାଧୁ, ନିପଟ, କୁଶଳ, ପଟୁ, ଦକ୍ଷରେ ବି ଆସିବ ଆମର ସପ୍ତମୀ। କେମିତି ଆସିବ ଦେଖିବା। ସେ ବ୍ୟାକରଣରେ ପଟୁ ଅର୍ଥ କ'ଣ? ସେ ବ୍ୟାକରଣରେ ପୁରା ଏକ୍ସପର୍ଟ, ସପ୍ତମୀ ଆସିବ। ସେ ରାମ ସଙ୍ଗୀତରେ ନିପୁଣ, ମାନେ ନିପୁଣ ଯଦି ଆସିଲା, ଦକ୍ଷତା ଏସବୁ ଆସିଲା, ଏକ୍ସପର୍ଟ କଥା ଆସିଲା, କୁଶଳୀ ସ୍କିଲ୍ କଥା ଆସିଲା, ସପ୍ତମୀ ଆସିବ। ହେଲା, ଏଠି ଦେଖିବ ପ୍ରାଚୀନ ପ୍ରୟୋଗ ସାମ୍ପ୍ରତିକ କାଳରେ ଓଡ଼ିଆ ଭାଷାର ବ୍ୟକ୍ତି କେତେକ ପାର୍ଥକ୍ୟ ପରିଲକ୍ଷିତ। ଯେମିତି ଦ୍ୱିତୀୟ ବ୍ୟକ୍ତିରେ ସମ୍ପ୍ରତି କୁଙ୍କୁ, ମାନଙ୍କୁ, କ ଇତ୍ୟାଦି ବ୍ୟବହୃତ ହେଉଥିଲା ସ୍ଥଳେ ପ୍ରାଚୀନ ପ୍ରୟୋଗର ଅନ୍ତ ପ୍ରୟୋଗ ଦେଖିବାକୁ ମିଳୁଥିଲା। ଯେମିତି ଏଇଟା ଛାଡ଼, ଏଇଟା କିଛି କଥା ନାହିଁ। ଏବେ ଅନୁଶୀଳନ ଆସିବା। ବିଭକ୍ତି କାହାକୁ କହନ୍ତି? ଏହା କେତେ ପ୍ରକାର କ'ଣ? ବିଭକ୍ତି କହିଲେ କ'ଣରେ? ବିଭକ୍ତି ହେଉଛି ବାକ୍ୟମାନଙ୍କ ମଧ୍ୟରେ ଯଦି କାରକକୁ ଯେଉଁ ଚିହ୍ନ ବା ପ୍ରୟୋଗ, ଯେଉଁ ଚିହ୍ନ ବା ପ୍ରତ୍ୟୟ, ଯେଉଁ ଚିହ୍ନ ବା ପ୍ରତ୍ୟୟ ଦ୍ୱାରା କ'ଣ ତାର କିଛି ସଂଖ୍ୟା କିମ୍ବା କ'ଣ ଜଣାପଡ଼େ, ତାକୁ ବିଭକ୍ତି ବୋଲିକିରି କୁହାଯାଏ ନା। ବିଭକ୍ତି କେତେ ପ୍ରକାର ଅଛି? 7 ପ୍ରକାର ଅଛି। କ'ଣ? ପ୍ରଥମ ବ୍ୟକ୍ତି, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ବୁଝିହେଲା? ଓଡ଼ିଆରେ ଓଡ଼ିଆ ବିଭକ୍ତି ଚିହ୍ନ ଗୁଡ଼ିକ ଦର୍ଶାଇ ସେଗୁଡ଼ିକର ବାକ୍ୟରେ ବ୍ୟବହାର କରେ। ଆଉ ପ୍ରଥମ ବ୍ୟକ୍ତି ଯେମିତି ଗାଈମାନେ ଘାସ ଚରୁଛନ୍ତି, ମାନେ ନା। ଦ୍ୱିତୀୟରେ କ'ଣ ଆସିବ? ଗଣେଶ ବିଦ୍ୟାଳୟକୁ ଗଲା, ଦ୍ୱିତୀୟରେ ବିଦ୍ୟାଳୟକୁ ଯାଉଛି କିମ୍ବା ଗଲା। ତୃତୀୟରେ ରେ ଆସିବ, ରେ ଦ୍ୱାରା ଦେଇ ନା। ତ କ'ଣ ସେ ଶାବଳରେ ମାଟି ତାଡ଼ୁଛି, ଦ୍ୱିତୀୟ ହେଇଗଲା, ତୃତୀୟ ହେଇଗଲା ନା। ସେ ଶାବଳ ପ୍ରଥମରେ କ'ଣ ଗାଈମାନେ ଘାସ ଚରୁଛନ୍ତି, ଦ୍ୱିତୀୟରେ ଗଣେଶ ବିଦ୍ୟାଳୟକୁ ଯାଉଛି, ତୃତୀୟରେ ସେ ଶାବଳରେ ମାଟି ତାଡ଼ୁଛି। ଚତୁର୍ଥୀରେ କ'ଣ ଆସିବ? ଚତୁର୍ଥୀରେ ଆସିବ କ'ଣ? ଚତୁର୍ଥୀରେ ଆସିବ କୁ ବି ଆସିବ, ଯେମିତି ରୋଗୀକୁ ଔଷଧ ଦିଅ। ପଞ୍ଚମୀରେ କ'ଣ ଆସିବ? ଭଗବାନ ତାଙ୍କୁ ବିପଦରୁ ରକ୍ଷା କରନ୍ତି ତାକୁ। ଷଷ୍ଠୀରେ ନଦୀର ଜଳ ଶୀତଳ ଅଟେ। ସପ୍ତମୀରେ କ'ଣ ଆସିବ? ମୋର ବହିରେ ପ୍ରୟୋଜନ ନାହିଁ। ବୁଝିହେଲା? ଯେମିତି ମନେକର ଦ୍ୱିତୀୟ ବିଭକ୍ତି ଓ ଚତୁର୍ଥୀ ବିଭକ୍ତି ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ଦ୍ୱିତୀୟ ବିଭକ୍ତି ଓ ଚତୁର୍ଥୀ ବିଭକ୍ତିରେ କ'ଣ ପାର୍ଥକ୍ୟ ଅଛି? ଆରେ ଆରେ ସେଇଟା ନାହିଁ ନା, ଏଇଟା ଓଡ଼ିଆ ଭାଷାରେ ବିଭକ୍ତିକୁ ଦର୍ଶାଇବା ସେ ଏଇଟା ସବୁ ପ୍ରଥମ ବିଭକ୍ତିର ଉଦାହରଣ କରିଦେଲୁ ନା। ଦ୍ୱିତୀୟ ବିଭକ୍ତି ବିଭକ୍ତି ଗୁଡ଼ିକ ଚିହ୍ନିବାକୁ ଦର୍ଶାଇବା ସେଗୁଡ଼ିକ ବାକ୍ୟରେ ପରିଣତ। ମନେକର ଦ୍ୱିତୀୟରେ କ'ଣ କହିଲେ? ମାନେ ଦ୍ୱିତୀୟ ବିଭକ୍ତି, ଓଡ଼ିଆରେ ବିଭକ୍ତି ଗୁଡ଼ିକ ଚିହ୍ନିବା ସେଗୁଡ଼ିକ ବାକ୍ୟରେ ପରିଣତ କର। ମନେକର ଓଡ଼ିଆରେ ବିଭକ୍ତି ଗୁଡ଼ିକ ଚିହ୍ନ ହେଉଛି କ'ଣ? ଟି, ଟାଏ, ଟିଏ, ମାନେ, ଗୁଡ଼ିକ, ଗୁଡ଼ାକ। ଯେମିତି ପିଲାଟିଏ ରାସ୍ତାରେ ଯାଉଛି, ଗୋଟିଟାଏ କିମ୍ବା ପଥରଟିଏ ପଡ଼ିଛି, ବାଳକମାନେ ପାଠ ପଢ଼ୁଛନ୍ତି, ଇଟା ଗୁଡ଼ିକ ଭଙ୍ଗା ଅଟେ। ଦ୍ୱିତୀୟରେ କ'ଣ ଆସିବ? ଦ୍ୱିତୀୟରେ ମନେକର ମୁଁ କହିବି କୁ କୁ, କ'ଣ ଆସିବ? କୁ କୁ ମାନଙ୍କୁ, ଗୁଡ଼ିକୁ କି ନାହିଁ? ମା ପୁଅକୁ ମିଠା ଦେଲେ, ଅତିଥିକୁ ଆସନ ଦିଅ, ଲୋକମାନଙ୍କୁ ବାଟ ଦେଖାଅ କି ନାହିଁ? ଲୁଗା ଗୁଡ଼ିକୁ ସଜାଇ ରଖ। ଏଇଟା କୁ କୁ ଯଦି ଆସିଲା, ଦ୍ୱିତୀୟରେ ଆସିଲା। ତୃତୀୟରେ ସେମିତି ମନେକର କ'ଣ ଆସିଲା? ତୃତୀୟରେ ତୁମର ଆସିଲା ରେ ଦ୍ୱାରା ଦେଇ ଆସିଲା ନା ନାହିଁ? ରେ ଦ୍ୱାରା ଦେଇ, ସେ ତୃଷ୍ଣାରେ ଆତୁର, ତୋ ଦେଇ କିଛି କାମ ହେବ ନାହିଁ, ତାଙ୍କ ଦ୍ୱାରା ଏହି ସମସ୍ୟା ସମାଧାନ କର। ତୃତୀୟରେ କ'ଣ ଆସିଲା? ରେ ଦ୍ୱାରା ଦେଇ। ଦ୍ୱିତୀୟରେ କ'ଣ? କୁ କୁ ମାନଙ୍କୁ। ପ୍ରଥମରେ କ'ଣ ଆସିଲା? ଟି, ଟାଏ, ଟାଏ, ଗୁଡ଼ିକ, ଗୁଡ଼ାକ ନା। ଚତୁର୍ଥୀରେ କ'ଣ ଆସିଲା? କୁ କୁ ମାନଙ୍କୁ ଆସିବ। ଚତୁର୍ଥୀରେ କୁ କୁ ମାନଙ୍କୁ ଆସିବ ନିମିତ୍ତ ସକାଶେ। ଏମିତି ମଶାକୁ ଧୂଆଁ ଦିଅ, ପୂଜା ପାଇଁ ଫୁଲ ତୋଳ, ଗୁରୁଜନମାନଙ୍କୁ ଭକ୍ତି କର, ସେମିତି ଆସିବ। ପଞ୍ଚମୀରେ କ'ଣ ଆସିବ? ପଞ୍ଚମୀରେ କ'ଣ ଆସିବ? ରୁ ଠାରୁ ଠୁଁ ଠେଇଁ ଆସିଲା ନା। ତ ଗଛରୁ ପତ୍ର ଝଡ଼ିଲା, ତାର କଥା ଠାରୁ କାମ ଅଲଗା, ମୁଁ ଭୁବନେଶ୍ୱରଠୁ କଟକ ଯାଏ ଯିବି, ତୁମେ ଘରରେ ଆସିଲ, ଛାତ୍ରମାନଙ୍କୁ ପାଣି, ଛାତରୁ ପାଣି ଗଳୁଛି, କାନ୍ଥ ଗୁଡ଼ିକରୁ ରଙ୍ଗ ଛାଡ଼ିଗଲାଣି। ଏଇଟା ସବୁ ପଞ୍ଚମୀରେ ଆସିବ। କ'ଣ? ରୁ ଠାରୁ ଠେଇଁ ଠାଇଁ, ରୁ ଠାରୁ ଠୁ, ସରି, ରୁ ଠାରୁ ଠୁ ଭେ, ମାନଙ୍କରୁ, ମାନଙ୍କ ଠାରୁ, ଗୁଡ଼ିକରୁ, ଏଇଟା ପଞ୍ଚମୀରେ ଆସିବ। ଷଷ୍ଠୀରେ କ'ଣ ଆସିବ? ଷଷ୍ଠୀରେ କ'ଣ ଆସିବ? ଷଷ୍ଠୀ ମୁଁ କହିଲି ରଙ୍କଙ୍କର ଛଅଟା ପୁଅ, ରଙ୍କଙ୍କର ମାନଙ୍କର, ହରିର ଖାତାରେ ଲେଖୁଛି, ସେ ବାପାଙ୍କ କଲମ ନେଇଛି, ମୁଁ ଈଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରେ, ମୂଲିଆମାନଙ୍କୁ ଟଙ୍କା ଦେଇ ଦିଅ, ରାତିରେ ଚୋରମାନଙ୍କର ଭୟ ରହିଛି, ସେ ଜିନିଷ ଗୁଡ଼ିକୁ ଯତ୍ନ ନେଇଛି, ଏଇସବୁ ଆସିବ। ମନେକର ମୁଁ ସପ୍ତମୀରେ କ'ଣ କହିଥିଲି? ସପ୍ତମୀରେ ରେ, ସେ କହିଲା ରେ, କହିଲା ନା ଏ ରେ ଠାରେ ଠେଇଁ ଠେଙ୍ଗାରେ ମାରିବି କହିଲା ସେ ଠେଇଁ ଠେଇଁ ନା। ତ ତମେ ଏଇସବୁ ଆସିବ ସପ୍ତମୀରେ। ନଈରେ ମାଛ ଅଛି, କଟକ ଠାରେ ମୋ ମାମୁଁଙ୍କର ଘର, ଏଠାରେ ନା ମନ୍ଦିର ଠେଇଁ ତୋର କି କାମ, ଠେଇଁ କି ରାସ୍ତା କାମରେ, ରାସ୍ତାମାନଙ୍କରେ ଆଲୋକ ବ୍ୟବସ୍ଥା ନାହିଁ ମାନଙ୍କରେ କି ନାହିଁ। ପାନ ଗୁଡ଼ିକର ଚୂନ ଲଗାଇ ଦିଅ, ପାନ ଗୁଡ଼ିକରେ ଚୂନ ଗୁଡ଼ିକରେ, ଏସବୁ ଆସିଲା। ବୁଝିହେଲା? ତାପରେ 3 ନମ୍ବରରେ ଦ୍ୱିତୀୟ ବିଭକ୍ତି ଓ ଚତୁର୍ଥୀ ବିଭକ୍ତି ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ରହି କହିଲା। ଆରେ ଦ୍ୱିତୀୟ ବିଭକ୍ତି କ'ଣ? ଏଠି କର୍ମକାରକ ହେ ଦ୍ୱିତୀୟ ବିଭକ୍ତି, ଏଠି ଚତୁର୍ଥୀରେ କ'ଣ ସମ୍ପ୍ରଦାନ କାରକରେ ଦ୍ୱିତୀୟ ହେଇଥାଏ। ଯେମିତି ସେ ନଈକୁ ଗାଧେଇ ଗଲା, ଏଠାରେ ନଈକୁ ହେଉଛି କର୍ମ କାରକ ନା, ସମ୍ପ୍ରଦାନ ସମ୍ପୂର୍ଣ୍ଣ ରୂପେ ଦାନ କରିବା। ଯେମିତି ଦରିଦ୍ରକୁ ସେ ଭିକ୍ଷା ଦାନ କଲେ, ଏଠାରେ ଭିକ୍ଷା ଦାନ ନା। ଏମିତି ମନେକର ମୁଁ ସମ୍ବନ୍ଧ କାରକ ଭେଦ ଦେଇ ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଉଦାହରଣ ଦେବି। ସମ୍ବନ୍ଧ କାରକ କ'ଣ? ସମ୍ବନ୍ଧ 6 ପ୍ରକାର ଅଛି। କ'ଣ? କର୍ତ୍ତୃ ସମ୍ବନ୍ଧ, କର୍ତ୍ତୃ କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ମୁଁ କହିଲି କର୍ତ୍ତୃକାରକ କ'ଣ? ପିତାମାତାଙ୍କର ସେବା କରିବା ଆମମାନଙ୍କର କଥା। ପିତାମାତାଙ୍କର କର୍ମକାରକ ପୁସ୍ତକର ଅଧ୍ୟୟନ ଫଳରେ ଜ୍ଞାନ ବୃଦ୍ଧି ହୁଏ। କ'ଣ ବୃଦ୍ଧି ହୁଏ? ଜ୍ଞାନ ବୃଦ୍ଧି ହୁଏ। କରଣ କାରକ କିଛି ଦ୍ୱାରା ଯଦି ଆଗ ଯଦି କରାଗଲା, ଯେମିତି ରାମଙ୍କ ଶର, ରାମଚନ୍ଦ୍ରଙ୍କ ଶର ଆଘାତରେ ରାବଣ ମଲା। ସମ୍ପ୍ରଦାନ ଦାନରେ କୁକୁରକୁ ରୁଟି ଦିଅ କି ନି, ରୁଟି ଦେଇଦିଅ। ମନେକର ଅପାଦାନରେ ପୁରା ଯଦି ତମେ ସେଠି କ'ଣ ହେଇଛି, ଯେମିତି ଗୁରୁଙ୍କ ଉପଦେଶ ପାଳନ କର, ଙ୍କର ତାଙ୍କର ଯେଉଁଟା ବାହାରିଥିଲା ସେ ଉପଦେଶ। ଅଧିକରଣ ବୋଲେ ଅଧିକାର ଯେଉଁ କରିଥିବ। ସନ୍ଧ୍ୟାରେ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତକର ଲାଗିଥାଏ। ବୁଝିହେଲା? ସ୍ଥୂଳ ଯେଉଁଟା ସ୍ଥୂଳାକାର ବିଶିଷ୍ଟ ପଦମାନଙ୍କର ବିଭକ୍ତି ସକାରଣ ନିର୍ଣ୍ଣୟ କର। ତାଙ୍କ ସହିତ ମୋର ବିରୋଧ ନାହିଁ। ତାଙ୍କ କ'ଣ ହେଲା ରେ? ସମାର୍ଥରେ ଷଷ୍ଠୀ ବିଭକ୍ତି ରହିଲା। ବିରାଡ଼ି କପାଳକୁ ଶିକା ଛିଡ଼ିଲା, ଏଇଟା କ'ଣ? ଏଇଟା ଅନୁସାରେ, ବିରାଡ଼ି ଅନୁସାରେ ନା, ଅନୁସାରେ ଦ୍ୱିତୀୟ ବିଭକ୍ତି ରହିଲା। ମୂର୍ଖ କାହିଁରେ ବସ ହୁଏ ନାହିଁ, ଏଇଟା କ'ଣ ରହିବ? ମୂର୍ଖ କାହିଁରେ ବସ ହୁଏ ନାହିଁ, ଅଧିକାର କାରଣରେ ସପ୍ତମୀ ରହିଲା। କ'ଣ ରହିଲା? ହରିଣ ବେଗରେ ଦୌଡ଼ିପାରେ, ଏଇଟା କ'ଣ? କ୍ରିୟା ବିଶେଷଣରେ ତୃତୀୟ ରହିଲା। ବୁଢ଼ାଟି ଶୀତରେ ଥରୁଛି, ଏଇଟା କ'ଣ ରହିବ?
ହେତୁ, ଶୀତ ହେତୁ ସରିଛି ନା, ହେତୁ ପାଇଁ ଦ୍ୱିତୀୟ ରହିବ। ବଳଠାରୁ ବୁଦ୍ଧି ବେଶୀ, କ'ଣ ରହିଲା? ବଳଠାରୁ ବୁଦ୍ଧି ବେଶୀ। ଉତ୍କର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି ରହିବ, ଉତ୍କର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି। ପୁରେ ପୁରେ ଉତ୍ସବ ଲାଗି ରହିଛି, ପୁରେ ପୁରେ କହିଲେ କ'ଣ? ଯଦି ବିପ୍ସା ଅର୍ଥ ଡବଲ ଡବଲ ଆସିଲା। ଗାଡ଼ିଟି ଧୀରେ ଚାଲୁଛି, କେମିତି ଚାଲୁଛି? ଧୀରେ ଚାଲୁଛି, କ୍ରିୟା ବିଶେଷଣ ରହିଲା ନା, ବୁଝିହେଲା? ଆଉ ଟିକେ ଅଛି, ରହିଯିବ। ବାକ୍ୟ ମାଧ୍ୟମରେ ଉଦାହରଣ ଦିଅ। ସମ୍ବୋଧନରେ ପ୍ରଥମ ବ୍ୟକ୍ତି ହେଇଥାଏ, ଯେମିତି ପିଲାମାନେ ମୋ କଥା ଶୁଣ, ବୁଝିହେଲା? ଧିକ୍ ଅର୍ଥରେ ଦ୍ୱିତୀୟ ବିଯୋଗ ହେଇଥାଏ ନାହିଁ, ଚୋରକୁ ଧିକ୍। ମୂଲ୍ୟ ଅର୍ଥରେ ଦ୍ୱିତୀୟ ବ୍ୟକ୍ତି ହେଇଥାଏ ନା ନାହିଁ? ମନେକର ଚାଉଳ କିଲୋକୁ 20 ଟଙ୍କା। ଯଦି ବ୍ୟାପ୍ତି ଅର୍ଥରେ ପଞ୍ଚମୀ, ବ୍ୟାପ୍ତି ଯଦି ସମ୍ପୂର୍ଣ୍ଣ ରୂପରେ ବ୍ୟାପ୍ତି ଥିବ ଏ କୌଣସି ଜାଗାରୁ, ଯେମିତି ପୂର୍ବେ ଉତ୍କଳ ଗଙ୍ଗାଠାରୁ ଗୋଦାବରୀ ଯାଏ ବିସ୍ତୃତ ଥିଲା। ଭାବେ ସପ୍ତମୀ, ସୂର୍ଯ୍ୟଙ୍କ ଉଦୟରେ ପଦ୍ମ ଫୁଟେ। ଯେମିତି ଅବ୍ୟୟ ଯୋଗରେ ପ୍ରଥମ ବ୍ୟକ୍ତି କ'ଣ? ଅବ୍ୟୟ ଯୋଗରେ ପ୍ରଥମ ବ୍ୟକ୍ତି, ମୁଁ ତାଙ୍କୁ ସାଧୁବାଦ ଜଣେଇଲି, ଅବ୍ୟୟ। କ୍ରିୟା ବିଶେଷଣରେ ତୃତୀୟ ବ୍ୟକ୍ତି ହେଇଥାଏ କ'ଣ? ଯେ ସେ ସହରରେ ଏହା କରିପାରିବ, କ୍ରିୟା ବିଶେଷଣ। ଯେମିତି ନିବାରଣରେ ଚତୁର୍ଥୀ ହେଇଥାଏ, ମଶାକୁ ଧୂଆଁ ଦିଅ। ତ ଆଜି ପାଇଁ ଏତିକି ଥାଉ, thank you.